ତାଙ୍କୁ ଡରଲାଗୁଛି କରିବା ପାଇଁ। ଲୋକ କ'ଣ କହିବେ, ଲୋକ ଆଗ କରିକି କିଛି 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 କାମ ତ ଆଟଲିଷ୍ଟ ଆଉ କାହାକୁ ଦେଇପାରୁଛି। ଜଗନ୍ନାଥ ସାଙ୍ଗମାନେ, ମୁଁ ରିଙ୍କି ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଗୋଟେ ନୂଆ ବ୍ଲଗ୍ରେ। ଆପଣମାନେ ସବୁ କେମିତି ଅଛନ୍ତି? ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ କୃପାରୁ ଆପଣମାନେ ସବୁବେଳେ ଭଲ ରୁହନ୍ତୁ, ଖୁସିରେ ରୁହନ୍ତୁ ଆଉ ସୁସ୍ଥ ରୁହନ୍ତୁ। ମାନେ 10 ସେକେଣ୍ଡ ହେଇନାହିଁ, ମୁଁ ଏଇ କଥା ଗୁଡ଼ା ସବୁ କମ୍ପ୍ଲିଟ୍ କରିଦେଲି। ତାହେଲେ ଜାଣିପାରୁଥିବେ ମୁଁ କେତେ ସ୍ପିଡ଼ି କଥା ହେଉଛି। ସେ କଥା ଛାଡ଼ନ୍ତୁ, ସମସ୍ତଙ୍କୁ ଗୁଡ଼୍ ମର୍ଣ୍ଣିଂ। ଏବେ ଟାଇମ୍ ହେଇଛି 9ଟା। ତ 9ଟାରେ ଆମର ମା ପୁଅଙ୍କର ସବୁ କାମ ସରିଲାଣି। ପତିଦେବ ସକାଳୁ ଉଠିକି ପଳେଇଲେଣି, କାରଣ ଯେହେତୁ ଆଜି ସଂକ୍ରାନ୍ତି ଅଛି। ତାପରେ ହେଉଛି ସେ ଯିବେନି, ସଂକ୍ରାନ୍ତି ହୋମ କରିବାକୁ ଯିବେନି, ଦୋକାନରେ କାମ ଅଛି, ସେଥିପାଇଁ ଦୋକାନକୁ ପଳେଇଲେଣି। ସକାଳୁ 7ଟା ହେଇନଥିଲା, 6:30 ବେଳକୁ ଗଲେଣି। ଆଉ ଆମେ ମା ପୁଅ ରେଡ଼ି। ମୁଁ ରେଡ଼ି ନୁହଁ, ଶାଢ଼ୀ ପିନ୍ଧିଛି ତ, କାହିଁକି ନା ଗୁଲୁନକୁ ଟିକେ ଛାଡ଼ିବାକୁ ଯିବି ଛକ ପାଖକୁ। ଆଗରୁ ଯାଉନଥିଲି, ବଟ୍ ଏବେ ରେଗୁଲାର ଯାଉଛି, କାହିଁକିନା କାଳୀପୂଜା ମାର୍କେଟ ନା, ଏବେ କାଳୀପୂଜା ପାଇଁ ମାର୍କେଟ ଟିକେ ବହୁତ ଭିଡ଼ ରହୁଛି। ଛକ ପର୍ଯ୍ୟନ୍ତ ତ ଗାଡ଼ି ଆଣିକି ଆସିବନି ନା, ଛକ ଯାଇ ଯିବାକୁ ପଡ଼ିବ, ସେଥିପାଇଁ ତାକୁ ନେଇକି ଯାଉଛି। ତ ଚାଲନ୍ତୁ, ମୁଁ ଗୁଲୁନକୁ ଦେଖାଉଛି। ହାଇ କର, ହାଇ କରୁନୁ କୁନ୍ଦ। ଏମିତି ଟିକେ ଅନେଇ ଦେଲେ ଅସୁବିଧା କ'ଣ? ବହୁତ ଦିନ ହେଲା ବ୍ଲଗ୍ରେ ଆସିନ। ଅନା, ଅନେଇକି ଅନେଇକି। ତ ସାଙ୍ଗମାନେ, ଚାଲ ତାକୁ ଟିକେ ମୁଁ ଛାଡ଼ି ଦେଇକି ଆସେ, ତାପରେ ମୁଁ ଆପଣମାନଙ୍କ ସହିତ କଥା ହେଉଛି। ବିଛଣା ଦେଖନ୍ତୁ କେମିତି ହେଇକି ପଡ଼ିଛି। ସକାଳୁ ପୁରା ବେଡ଼୍ ଛାଡ଼ୁନାହିଁ ସେ। ଯାହା ଗାଧେଇବାକୁ ଗଲା, ଖାଇଲା ବି ଆସିକି ଏଇଠି ବସିକି। ତା ବାବା ଥିଲାବେଳେ ଏମିତି କରିବନି, ଠିକ୍ଠାକ୍ ସବୁ। ବାବା ପଳେଇଲା ପରେ ଯେଉଁ କଥାକୁ ସେଇ କଥା। ବିଛଣା କେମିତି ହେଇକି ପଡ଼ିଛି ଦେଖୁଛନ୍ତି ନା? ୟାକୁ ଆସିକି ସବୁ ସାଇଡ଼୍ କରିବି, ତାପରେ ରୋଷେଇ କରିବି, ତାପରେ ଯାଇକି ସିଲେଇ କରିବି। ଡାକିଲାଣି ସେ, ମୁଁ ଯାଉଛି। ସାଙ୍ଗମାନେ, ଗୁଲୁନକୁ ଛାଡ଼ିକି ଆସିସାରିଲା ପରେ ଆସିକି ବେଡ଼୍ଟାକୁ ସଜାଡ଼ି ଦେଲି। ବେଡ଼୍ଟାକୁ ସଜାଡ଼ି ସାରିଲା ପରେ ଏବେ ଖାଇବା ପାଳି। ପାଖାପାଖି 10:30 ବାଜିଲାଣି, ତ ଖାଇବା ହେବ। ତ ଚାଲନ୍ତୁ, ମୁଁ ଆପଣମାନଙ୍କୁ ଦେଖେଇ ଦେଉଛି ମୁଁ କ'ଣ ଖାଉଛି। ଦେଖନ୍ତୁ, ଇଏ ହେଲା ମୁଠେ ପଖାଳ, ମାନେ ମୁଠେ। ଏ ହେଲା ଭଜା। ଯେତିକି ଭଜା ସେତିକି ପଖାଳ, ବୁଝିଲେ? ତ ଚାଲ ଖାଇଦେବା। ଖାଇସାରେ ମୁଁ ଆପଣମାନଙ୍କ ସହିତ କଥା ହେଉଛି। ସାଙ୍ଗମାନେ, ଖାଇସାରିକି ଆସିକି ବସିଗଲି କାମରେ, ବୁଝିଲେ? ରୋଷେଇ ତ ମୋର ସରିଗଲାଣି ଅଧା ଅଧି, 50%, 70% ସରିଗଲାଣି। ବାକି ଏଇ ଯେ ଶାଢ଼ୀ ଗୁଡ଼ା ଦେଖିପାରୁଥିବେ, ଏଗୁଡ଼ା ସବୁ ଆଣିଛି ମୁଁ ବସିକି। ତା ଦେହରୁ ବ୍ଲାଉଜ୍ ପିସ୍ ଗୁଡ଼ା ଅଲଗା କରିବାକୁ ପଡ଼ିବ। ଏଗୁଡ଼ା ସବୁ ଶାଢ଼ୀରେ ମାନେ ମୁହଁ ସିଲେଇ କରି ଫଲ୍ ଲାଗିବ। ସବୁ ଶାଢ଼ୀରେ ସେମିତି ହେବ, ସେଥିପାଇଁ ସେଗୁଡ଼ା ସବୁ ବାହାର କରିକି ଆଗର ବ୍ଲାଉଜ୍ ପିସ୍ ଗୁଡ଼ା ଅଲଗା କରିଦେଉଛି। ତାପରେ ଯାଇକି ମୁଁ ମୁହଁ ସିଲେଇ କରିବି, ବାକି ତା ସହିତ ମାନେ ଫଲ୍ ଲଗେଇବି। ଏଇ ଯେଉଁ ପେପର୍ ଗୁଡ଼ା ମୁଁ ସାଙ୍ଗମାନେ ଏମିତି ଚଉତିକି ରଖିଦେଲି, ଆପଣମାନେ ରଖନ୍ତି ନା ଫୋପାଡ଼ି ଦିଅନ୍ତି, ମୋତେ କମେଣ୍ଟ କରି କହିବେ। କିନ୍ତୁ ମୁଁ ତ ସାଙ୍ଗମାନେ ରଖେ, କାହିଁକିନା ଆମେ ଯେହେତୁ ଟେଲର, ମାନେ ଲାଇଫ୍ ହେଉଛି ଆମର, ଟେଲରିଂ କରନ୍ତି ଆମେ, ତ କେତେବେଳେ କେଉଁ ମୋମେଣ୍ଟରେ ଆମର ମାନେ ପେପରର ଆବଶ୍ୟକତା ପଡ଼ିବ କିଏ ଜାଣେ। ତ ସେଥିପାଇଁ ଡିଜାଇନ୍ କଲେ ବହୁତ ସମୟରେ ଆମର ପେପରର ଆବଶ୍ୟକତା ପଡ଼େ। ସେଥିପାଇଁ ମୁଁ ପେପର କିଛି ବି ଫୋପାଡ଼େନି, ସବୁ ରଖେ। କପଡ଼ା ରଖେ, ପେପର ରଖେ, ସବୁ କିଛି। କିଛି ଫୋପାଡ଼ିବାକୁ ହିଁ ଇଚ୍ଛା ହୁଏନି। ତ ଯେମିତି ଆମେ ମାନେ କ'ଣ କହିଲେ, ଆମର ସମ୍ବଳ ଯେମିତି ସେଭିଂ ହେଉଛି, କେବଳ ସେଇ ସିଲେଇ ଜିନିଷରେ ସବୁ କିଛି, ଆମେ କିଛି ବି ତାକୁ ଫୋପାଡ଼ିବାକୁ ମୋତେ ତ ପସନ୍ଦ ଲାଗେନି। ମୋର ମାନେ ଲୋଭ ବହୁତ ସେଇଥିରେ। ତ ମୋ ବ୍ୟାକ୍ ସାଇଡ଼୍ର ତଳେ ଦେଖିପାରୁଥିବେ, ସବୁ ବୁରାର ସେସବୁ ଯେ ରହିଛି, ସେଗୁଡ଼ା ସବୁ ସାଙ୍ଗମାନେ କପଡ଼ା ହିଁ ରହିଛି। ବାକି ବ୍ୟାକ୍ ସାଇଡ଼୍ ଆଲଣା ଦେଖିପାରୁଥିବେ କେମିତି ହେଇଛି। ତ ମୋ ଗୁଲୁନ ସ୍କୁଲ ଗଲା ପରେ ତା ଆଉ ପତିଦେବ ଦୋକାନ ଗଲା ପରେ ଏମିତି ଅବସ୍ଥା ହିଁ ହେଇଥାଏ। ମୁଁ ତାକୁ ସଜାଡ଼ିକି ସବୁଦିନ ରଖେ। ଆଜି ଯେହେତୁ କାମ କରୁଛି, ରଖିନାହିଁ, ସେଥିପାଇଁ ପ୍ଲିଜ୍ ଟିକେ ଆଭଏଡ଼ କରିଦେବେ, କେହି ଖରାପ କମେଣ୍ଟ କରିବେନି। ହେଲା, ସବୁଦିନିଆ ଲାଇଫ୍ ଆମର ତ। ଯେହେତୁ ଆମର ଛୋଟ ରେଣ୍ଟରେ ରହୁଛେ ଆମେ ଛୋଟ ଘରେ, ତ ଆମକୁ ସବୁକିଛି ଆଡ଼ଜଷ୍ଟ କରିକି ଚାଲିବାକୁ ପଡ଼ିବ। ତ ସେଥିପାଇଁ ଆଉ ଏଇ ଯେ ଶାଢ଼ୀ ସବୁ ଦେଖୁଛନ୍ତି, ତ ଏଇ ଶାଢ଼ୀ ଗୁଡ଼ା ସବୁ ନା ବ୍ଲାଉଜ୍ ପିସ୍ ତ କଟା ହେବ ହେବ। ଏ ଶାଢ଼ୀ ଯାହାର ମୁଁ ଆଜି ବସିକି କାଟୁଛି ନା ଏବେ, ସେଇଟା ହେଉଛି ଜଣଙ୍କର। ଚାରିଟା ଶାଢ଼ୀ ଅଛି ଆଉ ଚାରିଟା ବ୍ଲାଉଜ୍ ହେବ ତାଙ୍କର। ପ୍ରାୟତଃ କାମ ଏବେ ସୁଦ୍ଧା ମୋର କାଳୀ ପୂଜା ପାଇଁ ଯେଉଁଗୁଡ଼ା ସବୁ କମ୍ପ୍ଲିଟ୍ ହେବା କଥା, ଆମର ଦୀପାବଳି ଆଉ 2 ଦିନ ପରେ ହେଲେ ମୋର କୌଣସି କାମ ସାଙ୍ଗମାନେ କମ୍ପ୍ଲିଟ୍ ହେଇନି। କେତେବେଳେ କ'ଣ କରିବି ସେଇ କଥା ଭାବୁଛି। ବାକି ଆପଣମାନେ ମୋତେ ଗୋଟେ କଥା କମେଣ୍ଟ କରି କହିବେ, ବେଳେବେଳେ ଶାଢ଼ୀରେ ବ୍ଲାଉଜ୍ ପିସ୍ ଦେଇନଥାଏ, କିନ୍ତୁ ଆମକୁ କ'ଣ କରାଯାଏ ନା ଆମେ ଶାଢ଼ୀର ମାପ ଅନୁସାରେ ରଖିକି, ମୁଁ ତ କ'ଣ କରେ ନା ଲାଷ୍ଟ ଆଡ଼ୁ କାଟିକି ବ୍ଲାଉଜ୍ ପିସ୍ କରିକି ଦିଏ। ହେଲେ ସେଇଟା କଷ୍ଟମରଙ୍କ ପରମିସନ୍ ନେଇକି, ବିନା ପରମିସନ୍ରେ ମୁଁ କେବେ ବି କାଟିନି। ବଟ୍ ଆପଣମାନେ କେମିତି କ'ଣ କରନ୍ତି ଯଦି ବ୍ଲାଉଜ୍ ପିସ୍ ନଥାଏ? ମୁଁ ତ ଏମିତି କରେ, ଯଦି ସେମାନେ ହେଲ୍ଦି ଲୋକ ହେଇଥାନ୍ତି ତାହେଲେ ମୁଁ କ'ଣ କରେ ନା ମନା କରେ କାଟିବା ପାଇଁ, କାହିଁକିନା ଏବେ ସବୁ ଶାଢ଼ୀ ସହିତ ବ୍ଲାଉଜ୍ ପିସ୍ ନହେଲେ ପିନ୍ଧିବାକୁ ଭଲ ଲାଗେନି। ଦେଖିପାରୁଥିବେ ଏବେ ସବୁ ମାନେ ଯେଉଁ କଟନ୍ ଶାଢ଼ୀ ଆସିଲାଣି, ତା ଦେହରେ ବି ବ୍ଲାଉଜ୍ ପିସ୍ ହିଁ ଆସୁଛି, କାହିଁକିନା ଏବେ ସବୁ ମ୍ୟାଚିଂ କରିକି ପିନ୍ଧିବାକୁ ସମସ୍ତେ ଭଲ ପାଉଛନ୍ତି। କିନ୍ତୁ ଏଇ ଶାଢ଼ୀର ମୁଁ ଟିକେ କନଫ୍ୟୁଜ୍ ଥିଲି, କାହିଁକିନା ତାଙ୍କର ଶାଢ଼ୀ ଆଉ ବ୍ଲାଉଜ୍ ପିସ୍ ଏକା କଲର୍ରେ ହିଁ ଥିଲା। କ'ଣ କରିବି କ'ଣ ନାହିଁ, ହେଲେ ଯାହା ବି ହଉ କାଟିଦେଲି। ତ ସାଙ୍ଗମାନେ, ଏବେ ତ ମୋର ରୋଷେଇ ସରିଗଲାଣି। ମାନେ ଏବେ ଟାଇମ୍ ହେଇଛି 12ଟା। ତ 12ଟା ବେଳେ ରୋଷେଇ ସାରିକି ମୁଁ ବସିକି କପଡ଼ା, ମାନେ ଯେଉଁ ଶାଢ଼ୀ ଗୁଡ଼ା ସବୁ ମୋର ମାନେ ଏବେ କଟିଂ କରିବାର ଅଛି, ଶାଢ଼ୀରୁ ବ୍ଲାଉଜ୍ ପିସ୍ କଟିଂ କରିକି ତାକୁ ଦେଖନ୍ତୁ କେମିତି କରିକି ପକେଇଛି। ତ ସାଙ୍ଗମାନେ, ମୁଁ କାଲି ଯେଉଁ ଜିନିଷଟା ଅର୍ଡ଼ର କରିଥିଲି, ତ ତାରି ସେଇ ମାନେ ସେଇ ଟ୍ରାଇପଡ଼ରେ, ଟ୍ରାଇପଡ଼ ନୁହଁ, ସେଲ୍ଫି ଷ୍ଟିକ୍ ଯାହା ବି ହଉ, ମୁଁ ଜାଣିନି କ'ଣ ସେଇଟା, ସେଇଥିରେ ହିଁ ମୁଁ ଭିଡ଼ିଓ ଆଜି ମାନେ ବନଉଛି। ଦେଖନ୍ତୁ, ମୁଁ ସିନା ବନଉଛି ସାଙ୍ଗମାନେ, କିନ୍ତୁ ମାନେ ଜୁମ୍ କରିକି ଯେମିତି କିଛି ଆପଣମାନେ କିଛି ଦେଖିପାରୁନଥିଲେ, ଏମିତି ଟିକେ ଡିଷ୍ଟାନ୍ସ ହେଇଗଲା ବେଳକୁ ନା, ମୋ ଶାଢ଼ୀ ପିନ୍ଧା ଦେଖୁଛନ୍ତି ନା। ଆକ୍ଚୁଆଲି ଶାଢ଼ୀ ପିନ୍ଧା ମୋତେ ଆସେ ହଁ, କିନ୍ତୁ ଯଦି ମୁଁ କ୍ଲିପ୍ ଦେଇକି ପିନ୍ଧିବି ତାହେଲେ ଠିକ୍ ଅଛି। ଯଦି କ୍ଲିପ୍ ଦେଇକି ନ ପିନ୍ଧିକି ଏମିତି ନର୍ମାଲ୍ ପିନ୍ଧିବି ନା, ତାହେଲେ ମୋର ବାର ବାର ଖସିଯିବ। ଯାହା ବି ହଉ, ଘର ଭିତରେ କିଏ ଦେଖୁଛି କହିଲେ। ତ ଚାଲନ୍ତୁ, ମୁଁ ଆପଣମାନଙ୍କୁ ଦେଖେଇଦେବି ମୁଁ କ'ଣ ରୋଷେଇ କରିଛି। ସେଇଟା ଦେଖି ସାରେ ତାପରେ ମୁଁ ଯିବି ସିଲେଇ କରି। ତ ସାଙ୍ଗମାନେ, ମୁଁ ଏଠି ବସେଇ ଦେଇଛି ପ୍ରେସରରେ। କ'ଣ କରିଛି କହିଲା, ଆଳୁ ସିଝେଇ ଦେଇଛି, ଆଳୁ ଟମାଟୋ। ଏଠି ମୋର ଭାତ ହେଇଗଲାଣି। ବାକି ଇଏ ହେଉଛି ଦହି କାଞ୍ଜି, ଯିଏକି ବୋଇତାଳୁ, ଟମାଟୋ, ବାଇଗଣ ପକେଇକି କରିଛି ଦହି କାଞ୍ଜି। ତ ଇଏ ହେଉଛି ସାଙ୍ଗମାନେ ଜହ୍ନି ମୁଁ କାଟିକି ପିଆଜ ନାଇଁ ସରି, ଲୁଣ ହଳଦୀ ଗୋଳେଇକି ରଖିଛି, ତାକୁ ବେସନ ଦେଇକି ଭାଜିବି। ଏବେ ଭାଜିବିନି ସାଙ୍ଗମାନେ, କାହିଁକି ନା ଏବେ ହେଉଛି 12ଟା ହେଇଛି। ତ 12ଟା ବେଳେ କଲେ ମାନେ ସେଇଟା ଗରମ ଗରମ ଖାଇଲେ ଭଲ ଲାଗିବ, ବୁଝିଲେ? ସେଇଥିପାଇଁ ମୁଁ ଏବେ ପାଇଁ ଭାଜିବିନି, ଗୋଟେ ବେଳକୁ ଭାଜିବି। ଏବେ ଯାଉଛି ବସିକି ଟିକେ ସିଲେଇ କରିବି। ଏମିତି ହେଉଛି କଥା ସାଙ୍ଗମାନେ। ମୁଁ ସକାଳୁ ଯାଇଥିଲି ମାର୍କେଟ, ସକାଳୁ ଯା ମାର୍କେଟ ନୁହଁ, ଗୁଲୁନକୁ ଯେଉଁ ଛାଡ଼ିବାକୁ ଯାଇଥିଲି। ତ ଦେଖନ୍ତୁ, ଆଜି ହେଉଛି ଧନତେରସ। ଧନତେରସରେ ଆଜି ମାନେ ରହିବ, ଆଜି ରହିବ କ'ଣ ନା ଶନିବାର ରବିବାର 2 ଦିନ ରହିବ। ତ ଧନତେରସରେ ସମସ୍ତେ କିଏ ସୁନା ଆଣୁଥିବେ, କିଏ ରୂପା ଆଣୁଥିବେ। ହେଲେ ମୁଁ ଭାବିଲି କ'ଣ, ମୁଁ ସନ୍ଧ୍ୟାରେ ଦେଖିବି କ'ଣ ଆଣିବା କଥା। ଯଦି ଆଣିବାର ଅଛି ଗୋଟେ ଜିନିଷ, ସେଇଟା ଭିଡ଼ିଓରେ କଣ୍ଟିନ୍ୟୁ କଲେ ଆପଣମାନେ ଜାଣିପାରିବେ ମୁଁ କ'ଣ ଆଣିଛି କ'ଣ ନାହିଁ। କିନ୍ତୁ ସକାଳୁ ଯାଇଥିଲି, ଧର ମୁଁ ଯଦି କିଛି ସୁନା ତ ଆଣିପାରିବିନି, ସୁନା ଭରି ଲକ୍ଷେ 20 ସାଙ୍ଗମାନେ, ମୋ ଭଳିଆ ଲୋକ ତ ସୁନା ଆଣିପାରିବନି। ବାକି ରୂପା କଥା ଅଛି କିଛି ଆଣିବାର ହେଲା, ଯଦି ଆଣିଲି ତାହେଲେ ମୁଁ ଆପଣମାନଙ୍କ ସହିତ ନିଶ୍ଚିତ ସେୟାର କରିବି। କିନ୍ତୁ ମୁଁ ଭାବିଲି ମୋ ସିଲେଇ ପାଇଁ ମୁଁ କିଛି ଆଣିବି ନା ଆଣିବିନି, ଏହା କହିକି ଯାଇକି ଗୋଟେ ଯେଉଁ ବ୍ଲାଉଜ୍ ପିସ୍ ନେଇକି ଆସିଛି, ମାନେ ନିଜର କାଟିବା ପାଇଁ, ବୁଝିଲେ? କାହିଁ ଏଇଠି ରଖିଥିଲି, କୁଆଡ଼େ ପଳେଇଲାଣି। ଏଇ ଦେଖନ୍ତୁ ସାଙ୍ଗମାନେ, ଏଇଟାକୁ ମୁଁ ନେଇକି ଆସିଲି। ଏଠି ଏଇଟା ପଡ଼ିଲା ମୋର କେତେ କହିଲେ, 80, ହଁ 80 ଟଙ୍କା ପଡ଼ିଲା, ମାନେ ମିଟର 80 ଟଙ୍କା। ବ୍ଲାଉଜ୍ ପିସ୍ କପଡ଼ା ଆମର ଏଠି ମିଟର 80 ଟଙ୍କା ହିଁ ପଡ଼ୁଛି। ଗୋଟେ ଆପଣଙ୍କ ଆଡ଼େ କେତେ ଟଙ୍କା କ'ଣ ମୋତେ କମେଣ୍ଟ କରି କହିବେ। ଦେଖନ୍ତୁ, ମୁଁ କହିଲି ଚାଲ ମୋ ପାଇଁ ଗୋଟେ ନେଇଯିବା ନହେଲେ, ତ ସେଥିପାଇଁ ନେଇକି ଆସିଲି ବ୍ଲାକ୍ କଲର୍ର। ଏଇଟା ମୋର ଧନତେରସ ପାଇଁ ହେଇଗଲା କି ଧନତେରସରେ ଘରକୁ କିଛି ନା କିଛି ଆଣନ୍ତି, ମୁଁ ମୋର କପଡ଼ା ନେଇ ଆଇଲି, ଆଉ କ'ଣ ନା କ'ଣ। ତ ଚାଲନ୍ତୁ, ଭିଡ଼ିଓଟାକୁ ଶେଷ ଯାଏ ଦେଖନ୍ତୁ, ମୁଁ କ'ଣ ଆଣିଛି କ'ଣ ନାହିଁ, ଭିଡ଼ିଓରେ କଣ୍ଟିନ୍ୟୁ କଲେ କ'ଣ କ'ଣ ସିଲେଇ କରିଛି କ'ଣ ନାହିଁ, ସବୁକିଛି ଆପଣମାନେ ଏଇ ବ୍ଲଗ୍ରେ ଜାଣିପାରିବେ, ବୁଝିଲେ? ଚାଲନ୍ତୁ। ହାଏ ସାଙ୍ଗମାନେ, ଏବେ ଟାଇମ୍ ହେଲାଣି ଆସିକି 8:30 ପାଖାପାଖି। ମାନେ ମୋର ଯେଉଁ ଭାତ ଫାତ ଖିଆ ସରିଲା ପରେ ଟିକେ ରେଷ୍ଟ ନେଇକି 10-15 ମିନିଟ୍, ତାପରେ କାମ କରୁଥିଲି। କାମ ସାରିଲା ପରେ ପୁଣି ଘର କାମ, ଘର କାମ ସରିଲା ପରେ ଟିକେ ସନ୍ଧ୍ୟାବେଳେ ଚା ଫା ପିଇ ଦେଇକି ଟିକେ ଫୋନ୍ରେ କଥା ହେଇଯାଇକି ତାପରେ ବସିକି କାମ ପୁଣି କାମରେ ଲାଗିଯାଇଥିଲି। ତ ଫାଇନାଲି ଏବେ ବି କାମ କରୁଥିଲି, ଦେଖିପାରୁଥିବେ ପକେଇଛି ଗୋଟେ ଶାଢ଼ୀ। ତ କିଛି ସାଙ୍ଗମାନେ ଆଜି ସିଲେଇରେ ମାନେ ବ୍ଲାଉଜ୍ ଫ୍ଲାଉଜ୍ କିଛି ସିଲେଇ କରିନି, କିନ୍ତୁ କରିଛି ମୁଁ କ'ଣ, ମୁଁ ଚାଲନ୍ତୁ ଦେଖେଇ ଦେଉଛି ଆପଣମାନଙ୍କୁ। ଏଇ ଦେଖିପାରୁଥିବେ, ଏଇ ଯେ ଶାଢ଼ୀ ଗୁଡ଼ା ସବୁ ଅଛି ଲାଇନ୍ ଦେଇକି, ଏ ଶାଢ଼ୀ ଗୁଡ଼ାକର ସବୁ ମୁହଁ ସିଲେଇ କରିକି ତାକୁ ମୁଁ ଅସ୍ତ୍ର ଲଗେଇ, ସରି ଅସ୍ତ୍ର କହିଲି, ଶାଢ଼ୀ ଫଲ୍ସ ଲଗେଇକି ମୁହଁ ସିଲେଇ କରିକି ପୁରା ରେଡ଼ି କରିକି ଏପଟଟା ରଖିଦେଇଛି। ଏଇପଟରେ ଯେଉଁ ଦୁଇଟା ଦେଖିପାରୁଥିବେ, ତ ଏଇଟା କେବଳ ରେଡ଼ି କରିଛି, ଏଇଟା ସିଲେଇ ହେବ, ବାକି ଲାଗିଛି ଆଉ ଗୋଟେରେ। ଏଇଟା ଗୋଟେ ସମ୍ବଲପୁରୀ ପାଟଟା, ଟିକେ ପୁରୁଣା ପାଟ ମୋତେ ଲାଗୁଛି ବୋଧେ, ମାନେ ନୂଆ ଡିଜାଇନ୍ ନୁହଁ, ପୁରୁଣା ଡିଜାଇନ୍ ମୋତେ ଲାଗୁଛି କି ନୂଆ ଡିଜାଇନ୍ କେଜାଣି ମୁଁ ଜାଣିପାରୁନି। ତ ସେଇଥିରେ ହିଁ ଫଲ୍ସ ଲଗାଉଥିଲି, ତ ଅଧା ଲଗେଇଛି। ତ ମୁଁ କହିଲି ଚାଲ ମୁଁ ଆପଣମାନଙ୍କ ସହିତ ଟିକେ କଥା ହେଇଯାଏ।
ତ ଏମିତି ହେଉଛି କଥା ସାଙ୍ଗମାନେ, ମାନେ ମୁଁ ସିଲେଇରେ ଲାଗି ପଡ଼ିଛି। ତ ଭାବୁଛି ଆଜି 2ଟା ବ୍ଲାଉଜ୍ ପିସ୍ର କପଡ଼ା କାଟିକି ଶୋଇବି। ମାନେ ଗୋଟେ କାଟିବି, ଯେଉଁ ଶାଢ଼ୀ ଗୁଡ଼ାକ ଦେଖିପାରୁଥିବେ ଏଇଠି, ଯେଉଁ ମାନେ ସେ ଯେଉଁ ଶାଢ଼ୀ ତାର ଗୋଟେ ସାଇଜ୍ରେ ବ୍ଲାଉଜ୍ ପିସ୍ କଟାଯିବ। ଗୋଟେ କାଟି ଦେଇକି ରଖିଦେଲେ କ'ଣ ହେବ ନା, କାଲିକି ସେଗୁଡ଼ା ପକେଇକି ଆଉ ଗୋଟେ ଗୋଟେ କାଟିଦେବି ଭାବୁଛି। ହେଲେ ଜାଣିନି କ'ଣ ହେବ। 8:30 ହେଲାଣି, ରାତି ପାଇଁ ରୋଷେଇ କରିବାକୁ ପଡ଼ିବ, ଏଇଟାକୁ କମ୍ପ୍ଲିଟ୍ କରିବାକୁ ପଡ଼ିବ, ବହୁତ ସାରା କାମ ଅଛି। ଗୁଲୁନ ଟ୍ୟୁସନ୍ରୁ ଆସିକି ତା ବାବା ପାଖରେ ରହିଯାଇଛି, ତା ବାବା ପାଖରୁ ଆସିନାହିଁ। ତ ଏମିତି ହେଉଛି କଥା। ଆଉ କିଛି କଥା କିଛି ଆପଣମାନଙ୍କ ସହିତ ହେବାର ଅଛି। ତ ମୋତେ ଜଣେ ଦିଦି, ମୋର ଅବଶ୍ୟ ଆଜି ଭିଡ଼ିଓ କରିବାର ଟପିକ୍ଟା ଟିକେ ଅଲଗା ଥିଲା, ଟିକେ ଅଲଗା ଥିଲା, ବଟ୍ ଏଇ ଟପିକ୍ରେ ଆଜି କରିବି ବୋଲି ଭାବିନଥିଲି। ହେଲେ ମୋତେ ଜଣେ ଦିଦି ଆଜି କମେଣ୍ଟ କରିଥିଲେ, ତ ମୋତେ ଲାଗିଲା କି ସେ ସତରେ ସିରିୟସ୍ ଅଛନ୍ତି ବୋଲି ସେଇ କଥାକୁ ନେଇକି। ତ ସେଇଟା ସେ ମୋତେ କହିଲେ ଯେ ସେଇ କମେଣ୍ଟରେ ରିପ୍ଲାଏ ଦେବା ପାଇଁ। ବଟ୍ ମୁଁ କମେଣ୍ଟରେ ରିପ୍ଲାଏ ଦେଇଛି, ବଟ୍ ସର୍ଟରେ, ବୁଝିଲେ, ସେଇ ସର୍ଟରେ ଦେଇଛି। ଏତେ ଲଙ୍ଗରେ ବୁଝେଇବା ମୋ ପାଇଁ ପସିବୁଲ୍ ନୁହଁ, ତ କହିବା ବି ପସିବୁଲ୍ ନୁହଁ। ତ ସେଥିପାଇଁ ମୁଁ କହିଲି ଚାଲ ଏଇ ଭିଡ଼ିଓ ମାଧ୍ୟମରେ ମୁଁ କହିଦିଏ। କଥା ଏଇଆ କି ସାଙ୍ଗମାନେ, ସେ ଦିଦିଙ୍କର କମେଣ୍ଟ ଥିଲା କି ସେ ପାଖାପାଖି ଅଳ୍ପ ଦିନ ହେଲା ସିଲେଇ ଶିଖିଛନ୍ତି, ସିଲେଇ ଶିଖିଛନ୍ତି, କିନ୍ତୁ ସିଲେଇ କେମିତି ଷ୍ଟାର୍ଟ କରିବେ ସେଇଟା ଭାବୁଛନ୍ତି, କେମିତି କାମ ଆଣିବେ, କାମ ଠିକ୍ଠାକ୍ କରିବେ, କରିକି ଦେଇପାରିବେ କି ନାହିଁ, ତାଙ୍କୁ ଡର ଲାଗୁଛି କରିବା ପାଇଁ। ଲୋକ କ'ଣ କହିବେ, ଲୋକ କେମିତି ଗ୍ରହଣ କରିବେ କି ତୁମେ ଆମେ ସିଲେଇ କରୁଛନ୍ତି ବୋଲି, ଏଇସବୁ କଥାକୁ ନେଇକି ସେ ବହୁତ ଟେନସନ୍ରେ ଅଛନ୍ତି ଆଉ କାମ ବି କିଛି କରିପାରୁନାହାନ୍ତି କି କାମ ଷ୍ଟାର୍ଟ ବି କରିପାରୁନାହାନ୍ତି, ବୁଝିଲେ। ତ ଏଇସବୁ କଥା ସେ ପୁରା ଲଙ୍ଗରେ ଲେଖିଥିଲେ। ତାଙ୍କ କହିବାର ମାନେ ହେଲା ଏତିକି ହିଁ ଥିଲା। ମୁଁ ସେ ଲଙ୍ଗଟା ଟୋଟାଲ୍ ମନେ ହିଁ ନାହିଁ ମୋର, ପଢ଼ି ମାନେ ପଢ଼ିଥିଲି କିନ୍ତୁ ମନେ ନାହିଁ ମୋର। ତ ମୋର କହିବା କଥା ସେ ଦିଦିଙ୍କ ପାଇଁ ନୁହଁ, ସମସ୍ତଙ୍କ ପାଇଁ। ଆପଣ ସିଲେଇ ଶିଖିଥିଲେ କ'ଣ ପାଇଁ? କାମ କରିବା ପାଇଁ। ତ କାମ ନା ନିଜ ନିଜର ତ ନିଜେ କରିବେ ନା, ତ ଅଲଗା ଲୋକଙ୍କ କଥା ଛାଡ଼ନ୍ତୁ, ନିଜର ନିଜେ ଆମକୁ କରିବାକୁ ପଡ଼ିବ କାମ। ବାକି ଷ୍ଟାର୍ଟ ତ ଆମକୁ ଆରମ୍ଭ ଦିନେ ନା ଦିନେ କରିବାକୁ ପଡ଼ିବ। ଆଜି ନ କରିଛନ୍ତି କାଲି କରନ୍ତୁ, କାଲି ନ କରିଛନ୍ତି 15 ଦିନ ପରେ କରନ୍ତୁ, 15 ଦିନ ପରେ ନ କରିଛନ୍ତି ମାସେ ପରେ କରନ୍ତୁ। କାମ ଆମକୁ ଷ୍ଟାର୍ଟ କରିବା ପାଇଁ ପଡ଼ିବ, କାରଣ ଶିଖିଛନ୍ତି ମାନେ କରିବା ପାଇଁ ପଡ଼ିବ। ବାକି ସିଲେଇ କାମ ଛାଡ଼ିକି ଯେ ରୋଷେଇ କାମ ହଉ, ଘରର ରୋଷେଇ କାମ ଆମକୁ ଦିନେ ଦିନେ ଆରମ୍ଭ କରିବାକୁ ପଡ଼ିବ କି ନାହିଁ? ଆମେ ଅ ଆ ଶିଖୁଛନ୍ତି, ଦିନେ ଦିନେ ଆମକୁ ଆରମ୍ଭ କରିକି ଅ ଆ ଶିଖିଲା ବେଳେ ଆମକୁ ଟିକେ କଷ୍ଟ ହେଉଛି, ହେଲେ ଶିଖିଗଲା ପରେ ସାଙ୍ଗେ ସାଙ୍ଗେ କହୁନ 2 ମିନିଟ୍ରେ ଆମେ ଡାକି ଦେଉଛନ୍ତି। ସେମିତି କଥା କି ଆମେ ଯଦି ଗୋଟେ କାମ ଆରମ୍ଭ କରୁଛନ୍ତି ନା, ତାହେଲେ ନିଶ୍ଚିତ ଆମକୁ ଟିକେ ଧୈର୍ଯ୍ୟର ସହିତ ମାନେ ସେ କାମଟାକୁ ଆରମ୍ଭ କରିକି ତାରି ବାଟରେ ହିଁ ଫୋକସ୍ କରିବା ପାଇଁ ପଡ଼ିବ। ଦେଖିବେ ନିଶ୍ଚିତ ଦିନେ ନା ଦିନେ ସେ କାମ, ମୁଁ ବି ଯେବେ କାମ ଷ୍ଟାର୍ଟ କରିଥିଲି ମୋ ପାଖକୁ କାମ ହିଁ ଆସେନି। ଆପଣମାନଙ୍କ ଭଳି ମୁଁ ବି ଡିପ୍ରେସ୍ ଥିଲି। ଏବେ ଯେତିକି ବି ଆସୁଛି ମୋତେ ଲାଗୁଛି କି ସମସ୍ତେ ଭାବନ୍ତି କି ଆଉ ଟିକେ ଅଧିକ ଆସନ୍ତା କି କାମ। ମୁଁ ବି ସେମିତି ଭାବୁଛି ଆଉ ଟିକେ ଅଧିକ ଆସନ୍ତା କି କାମ। ତ ଏମିତି ହେଉଛି କଥା। ଏତେ ଖୁସି ଲାଗୁଛି ଯେ ମୋ କାମରୁ ମୁଁ ଭାଗ କରିକି କିଛି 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 କାମ ତ ଆଟଲିଷ୍ଟ ଆଉ କାହାକୁ ଦେଇପାରୁଛି, 10 ଟଙ୍କା ହଉ ବରଂ, ବୁଝିପାରୁଛନ୍ତି ନା? ତ ସେମିତି ହେଉଛି କଥା। ଡର ଲାଗୁଛି ଯେଉଁ କହୁଛନ୍ତି, ତ ସବୁ କାମରେ ଆମକୁ ଡର ଲାଗେ। ପ୍ରଥମେ ଆପଣ ନିଜର କରନ୍ତୁ। ଯଦି ନିଜର ଦେଖିଲେ ଭଲସେ ହେଉଛି ଫିଟିଂ, ବାକି ନିଜେ ଡିଜାଇନ୍ ବନେଇ ପାରୁଛନ୍ତି, ନିଜେ ପିନ୍ଧନ୍ତୁ ସେ ଜିନିଷକୁ, ନିଜ ଘର ଲୋକଙ୍କୁ ଦିଅନ୍ତୁ ପିନ୍ଧିବା ପାଇଁ। ସେମାନେ ଯଦି ସାଟିସ୍ଫାଏ, ତାହେଲେ ନିଶ୍ଚିତ ଆଖି ବୁଜିକି କାମ ଷ୍ଟାର୍ଟ କରନ୍ତୁ। ଆଉ କାମ ଷ୍ଟାର୍ଟ କଲେ, ବହୁତ ସାରା କାମ ଷ୍ଟାର୍ଟ କଲେ କେମିତି କ'ଣ କାମ ଆସିବ ସେ ବିଷୟରେ ମୁଁ ଭିଡ଼ିଓ ପକେଇଛି, ତାପରେ ବି ସର୍ଟକଟ୍ରେ କହି ରଖୁଛି। ଲୋକଙ୍କ ପାଖରୁ କାମ ଆଣନ୍ତୁ, ଲୋକଙ୍କ ସହିତ କଥା ହୁଅନ୍ତୁ, ତାଙ୍କୁ ଜଣାନ୍ତୁ କି ହଁ ମୁଁ ସିଲେଇ କରୁଛି, ମୋତେ ତୁମେ ଦେବ, ମୁଁ କମ୍ ପ୍ରାଇସ୍ରେ କରିପାରିବି। ଆଉ ଷ୍ଟାର୍ଟିଂରେ କମ୍ ପ୍ରାଇସ୍ରେ ରଖନ୍ତୁ, ମାର୍କେଟ ଠାରୁ 10-20 ଟଙ୍କା କମ୍ରେ ରଖନ୍ତୁ, ତା ସହିତ ବ୍ୟାନର୍ ଲଗାନ୍ତୁ। ବହୁତ ସାରା ଭିଡ଼ିଓ ମୁଁ ଏମିତି ସର୍ଟକଟ୍ରେ କହିଦେଲି, କିନ୍ତୁ ମୁଁ ଅଲରେଡ଼ି ସେସବୁ ବିଷୟରେ ଭିଡ଼ିଓ ଅପଲୋଡ଼ କରିକି ରଖିଛି। ବାକି ଡରିଲେ ସାଙ୍ଗମାନେ ଚଳିବନି। ସେଇ ଦିଦିଙ୍କୁ କହୁଛି, ଡରିଲେ ଚଳିବନି। ଆମେ ଯଦି ଡରିବା ନା, ତାହେଲେ ଜୀବନରେ ବହୁତ କିଛି, ଏଇ ଗୋଟେ ନୁହଁ, ଜୀବନ ସାରା ବହୁତ କିଛି ବହୁତ କିଛି ଅଛି ଆମକୁ କଷ୍ଟ, ତ ଯାହାକୁ ଆମକୁ ସାମ୍ନା କରିବାକୁ ପଡ଼ିବ। ତ ଆଜିରୁ ଯଦି ଡରିକି ହାରିଯିବା, ତାହେଲେ ଜୀବନ ସାରା ପଡ଼ିଛି, ତ କେମିତି କ'ଣ କରିବା କୁହନ୍ତୁ ତ? ଯେତେବେଳେ ମୁଁ ବି କାମ ଷ୍ଟାର୍ଟ କଲି, ମୁଁ ବି ସେମିତି ଭାବୁଥିଲି। କିଛି ବି ନୁହଁ, ଡରନି, କାମ ଷ୍ଟାର୍ଟ କର, ନିଜର କର, ନିଜ ରିଲେଟିଭ୍ଙ୍କର କର, ନିଜ ଘର ଲୋକଙ୍କର ସିଲେଇ କର। ଦେଖିଲ ଠିକ୍ଠାକ୍ ହେଲା, କାମ ଷ୍ଟାର୍ଟ କର ଆଖି ବୁଜିକି। ଟିକେ ପରିଶ୍ରମ 6 ମାସ ଲାଗିବ, ବର୍ଷେ ଲାଗିବ। ତାପରେ ଗୋଟେ କଥା, ଆମେ ଆମ ନିଜ କର୍ମ କରିବା, ଫଳ ତ ଭଗବାନ ଅଛନ୍ତି। ଆଉ ଆପଣମାନେ ଭାବୁଥିବେ କି ମୋ ଲାଇଫ୍ଟା ବହୁତ ସହଜ ବୋଲି। ସହଜ ନୁହଁ। ଏକରେ ଯଦି ମୁଁ ଗାଁରେ ରହିଥାନ୍ତି, ଯଦି ଘର ପାଖରେ ରହିଥାନ୍ତି, ମୋର ତ ଜଏଣ୍ଟ ଫ୍ୟାମିଲି ଆପଣମାନଙ୍କୁ ମୁଁ କହିଛି, ତାପରେ ବି ଯଦି ମୁଁ କେବଳ ଶାଶୁ ଶ୍ୱଶୁରଙ୍କୁ ନେଇକି ବି ରହିଥାନ୍ତି ନା, ତାହେଲେ ମୋର କିଛି କାମ ତ ଯଦି ସେ ଦେଖୁଥିବେ କି ମା ଦେଖିଲେ ଯଦି କି ମୁଁ ଘରେ ସିଲେଇ କାମ କରୁଛି, ତ ଆଟଲିଷ୍ଟ କିଛି କାମ ତ ସିଏ କରିଦେଇ ପାରିଥାନ୍ତେ। କିନ୍ତୁ ଯେହେତୁ ମୁଁ ଏଠି ଭଡ଼ା ଘରେ ରହୁଛି, ସବୁ କାମ ମୋତେ ଏକା କରିବାକୁ ପଡ଼ୁଛି। ତା ଦେହରେ ସିଲେଇ କରିବାକୁ ପଡ଼ୁଛି, ତା ଦେହରେ ୟୁଟ୍ୟୁବଟାକୁ ସହଜ ଭାବୁଛନ୍ତି? ୟୁଟ୍ୟୁବ୍ ଯେତେବେଳେ ଆରମ୍ଭ କଲି ନା ମୁଁ, ମୋତେ କେତେ ଷ୍ଟ୍ରଗଲ୍ କରିବାକୁ ପଡ଼ୁଛି। ଯେତିକି ଷ୍ଟ୍ରଗଲ୍ ମୋତେ ସିଲେଇରେ ନ କରିବାକୁ ପଡ଼ୁଛି, ସେତିକି ଷ୍ଟ୍ରଗଲ୍ ମୋତେ ୟୁଟ୍ୟୁବ୍ରେ ହିଁ କରିବାକୁ ପଡ଼ୁଛି। ଆଉ ଷ୍ଟ୍ରଗଲ୍ ତ ଷ୍ଟ୍ରଗଲ୍, ମୁଁ ଲୋକଙ୍କ କଥା ଆଜି ବି ଶୁଣୁଛି। ମାନେ ନିଜ ଲୋକ, ପର ଲୋକ, ଘର ପାଖ ଲୋକ, ମୁଁ ଏଠି ଭିଡ଼ିଓ କରୁଛି ବୋଲି ମାନେ ମୋରି ଆଖପାଖରେ ବି ପଡ଼ୋଶୀ ଯିଏ ଅଛନ୍ତି, ସେମାନେ ବି ଜାଣିଛନ୍ତି। କାରଣ ମୁଁ ଯେତେବେଳେ ଭଏସ୍ ଦେଉଛି ନା, ମୁଁ ଟିକେ ବଡ଼ ପାଟିରେ ଦିଏ, ତ ମୋ ପାଖ ଆଖ ଲୋକ ବି ଜାଣିଛନ୍ତି ଯେ ମୁଁ ଭିଡ଼ିଓ କରୁଛି ବୋଲି। ଯେଉଁଥିପାଇଁ କି ମୋ ଆଗରେ କିଛି ନ କହିଲେ ବି ସେମାନେ ମୋ ପଛରେ କଥା ହେଉଛନ୍ତି ମୋ ବିଷୟରେ କି ସେ ଭିଡ଼ିଓ କରୁଛି ବୋଲି। ମୁଁ ଫାଷ୍ଟ ଫାଷ୍ଟ ଡରୁଥିଲି, ଏମିତି ଡରି ମାନେ ବହୁତ ଦିନ ପର୍ଯ୍ୟନ୍ତ ଭାବିଲି। ତ ଏମିତିରେ ବି ଗୁଲୁନକୁ ଛାଡ଼ିଦେଲେ ଇଏ ବି ବେଳେବେଳେ ମଜାକ ଉଡ଼ାନ୍ତି। ଏବେ ବି ସେ ମୁଁ ରାତି 11ଟାରୁ 12ଟା, 12:30 ହେଇଗଲା ବେଳକୁ ଶୋଇବା ପାଇଁ ଭିଡ଼ିଓ ଏଡ଼ିଟିଂ ସାରିକି ସେ କୁହନ୍ତି କି ରାତିରେ ଶୋଉନୁ, ଟାଇମ୍ରେ ଶୋଉନୁ, ସବୁବେଳେ ମୋବାଇଲ୍ ବସିକି ଦେଖୁଛୁ, ସେଇଥିପାଇଁ ମୁଣ୍ଡ ବିନ୍ଧୁଛି, ଇଏ କରୁଛି, ସେ କରୁଛି। ସେ ମୋ ଭଲ ପାଇଁ କହୁଛନ୍ତି, ମୁଁ ମାନୁଛି। ହେଲେ ଜାଣିପାରୁଥିବେ ଲୋକଙ୍କ କଥା। ତାପରେ ବି ମୁଁ ନିଜକୁ ନିଜେ ମୁଁ ଫାଷ୍ଟ ବୁଝେଇଲି କି ମୁଁ ତ କିଛି ଖରାପ କାମ କରୁନି ନା, ମୁଁ ଯାହା କରୁଛି ଲୋକମାନଙ୍କୁ ମୁଁ ସେଇଟା ଦେଖାଉଛି କି ମୁଁ ସିଲେଇରେ ଆପଣ ତା ଲୋକମାନଙ୍କୁ କିଛି ଶିଖାଇବା ପାଇଁ ଟ୍ରାଏ କରୁଛି, ସେଥିରେ ତ କିଛି ଖରାପ ନାହିଁ ନା। ତ ସେମାନେ ଯାହା କହୁଛନ୍ତି କୁହନ୍ତୁ। ମୁଁ ଯେକୌଣସି ମୁଁ ଖରାପ କଲେ ବି କହିବେ, ମୁଁ ଭଲ କଲେ ବି କହିବେ। ଦିଦି ଗୋଟେ ଲାଇନ୍ ଲେଖିଥିଲେ କି କିଏ କ'ଣ ଭାବିବ, ବୁଝିଲେ? କିଏ କ'ଣ ଭାବିବ ମାନେ ମୁଁ ଆପଣମାନଙ୍କୁ ଗୋଟେ କଥା ସେୟାର କରିବି। ମୋ ଶ୍ୱଶୁର ଘରେ ଏତେ ଯାଏ ବି ଫୋନ୍, ମୋ ଶାଶୁ ଶ୍ୱଶୁର ଫୋନ୍ ବିଷୟରେ ଏତେ ତାଙ୍କର ଧାରଣା ନାହିଁ। ସେମାନେ ବି ଏଇସବୁ ନେଇକି ବିରୋଧ କରନ୍ତି, ବୁଝିଲେ? ତ ସେମାନେ ବି, ମୋର ବି ଶାଶୁଘର ଜଏଣ୍ଟ ଫ୍ୟାମିଲି, ସେମାନେ କେହି ନା କେହି ମୋ ବିଷୟରେ, ସମସ୍ତେ ତ ଆଉ ଭଲ କହିବେନି, ଖରାପ ନିଶ୍ଚିତ କଥାବାର୍ତ୍ତା ହେଉଥିବେ କି ଭିଡ଼ିଓ କରୁଛି, ଇଏ କରୁଛି, ସେ କରୁଛି, ତ ପଇସା ବେଶୀ ହେଇଗଲାଣି, ବହୁତ କିଛି କଥା କହୁଥିବେ, ମୁଁ ଜାଣିଛି କହୁଥିବେ। ହେଲେ ମୁଁ କ'ଣ ସେଇ କଥାକୁ ଧରିକି ବସିଛି କୁହନ୍ତୁ ତ? ଲାଇଫ୍ରେ ବହୁତ ଷ୍ଟ୍ରଗଲ୍ ଅଛି। ମାନେ ମୋତେ ବେଳେବେଳେ ମୋତେ ଏତେ କଷ୍ଟ ହେଉଛି ଯେ ମୁଁ ଶୋଇପଡ଼ୁଛି ଯାଇକି, ହେଲେ କାମ ଛାଡ଼ୁନାହିଁ। ୟୁଟ୍ୟୁବରେ ମୋର ଭ୍ୟୁଜ୍ ଆସୁନି, ମୁଁ ଜାଣୁଛି ମୋର ଭ୍ୟୁଜ୍ ଆସୁନି, ତାପରେ ବି ମୁଁ କରିଚାଲିଛି। ଆଜି ନ ଆସୁଛି, କାଲିକି ତ ନିଶ୍ଚିତ ଆସିବ। ଆଉ ଯଦି ମୁଁ କହିବି ଆଜି ଭ୍ୟୁଜ୍ ଆସୁନି, ମୁଁ ଛାଡ଼ିଦେବି ବୋଲି, ତ ମୁଁ ପୁରା ତ ଶେଷ କରିଦେଲି ସେ ଜିନିଷଟାକୁ। ମୁଁ ଆଉ କିଛି ଛାଡ଼ିଲି କି ତାକୁ ଆରମ୍ଭ କଲି କି ପୁଣି ଶେଷ କରିଦେଲି, ପୁଣି ଯେବେ ଷ୍ଟାର୍ଟ କରିବି ସେ ବିଷୟରେ କି ଆଉ କିଛି ଷ୍ଟାର୍ଟ କରିବାକୁ ହେଲେ ପୁଣି ମୋତେ ଫାଷ୍ଟ, ସେକେଣ୍ଡ, ଥାର୍ଡ଼ ପାହାଚ ଚଢ଼ିବାକୁ ପଡ଼ିବ, ବୁଝିପାରୁଛ ନା? ମୁଁ ଏଇଥିପାଇଁ ମୋ କଥା କହିଲି କି ମୁଁ ଏଇସବୁ ସହିତ ଜଡ଼ିତ, ତ ମୋତେ ଲାଗିଲା କି ମୁଁ ମୋର ଏକ୍ଜାମ୍ପଲ୍ ଦେଇଦେଲେ ଆପଣମାନେ ବୁଝିପାରିବେ। ବିଶେଷ କରି ସେ ଦିଦି, କାରଣ ସେ ଲେଖିଥିଲେ ଯେ ଡର ଲାଗୁଛି ବୋଲି। ଜମା ବି ଡରନ୍ତୁନି। ଲାଇଫ୍ରେ ଯେକୌଣସି କାମ ଆମେ କରିବା ନା, ସବୁଥିରେ ମାନେ ରିସ୍କ ଅଛି। ଆଉ ସବୁଥିରେ ସବୁ ଜିନିଷକୁ ତ ଆମେ ଯଦି ଡରିବା, ତାହେଲେ ଆମେ ଘର କୋଣରେ ବି ବସିକି ରହିବା, ବୁଝିଲେ? ତ ଏମିତି କଥା। ତ ଏଇ ଟପିକ୍ରେ କହିବାକୁ ଥିଲା। ତ କିଛି ଯଦି ଭୁଲ ଭାଲ ଥିବ ତାହେଲେ ସରି। ଯଦି ଠିକ୍ଠାକ୍ ଥିବ, ଯଦି ଆପଣମାନଙ୍କୁ ମୋ ଭିଡ଼ିଓଟି ଭଲ ଲାଗୁଥିବ, ତାହେଲେ ଲାଇକ୍ ଗୋଟେ କରିବେ, ସେୟାର କରିବେ, କମେଣ୍ଟ କରିବାକୁ ତ ଜମା ବି ଭୁଲିବେନି। ସାଙ୍ଗମାନେ, ଯେଉଁ ମୁଁ କହୁଥିଲି ମୁଁ ଗୁଲୁନ ପାଇଁ କ'ଣ ଗୋଟେ ଆଣିବା ପାଇଁ ମୁଁ ଯାଇଥାନ୍ତି ମାର୍କେଟ ଧନତେରସ ପାଇଁ, ତ ଆଜିକାଲି ଗୋଟେ 2 ଦିନ ଅଛି, ତ ସେଥିପାଇଁ ଆଉ ଗଲିନି, ଇଚ୍ଛା ହେଲାନି ଯିବାକୁ। କାମ ଟିକେ କରୁଥିଲି, କାମ କରିଦେଇ ବସିଗଲେ ଆଉ କେଉଁଠିକି ଯିବାକୁ ଇଚ୍ଛା ହେଉନି। ତ କାଲିକି ଦେଖିବା, କାଲି ତ ଗୋଟେ ଦିନ ଅଛି, ସକାଳୁ ନହେଲେ ଗୁଲୁନକୁ ନେଇକି ଯାଇ କ'ଣ ଟିକେ ନେଇକି ଆସିବାର ପ୍ଲାନିଂ ଅଛି। ଦେଖିବା କ'ଣ ହେଉଛି, ଆଣିବି କି ନାହିଁ ଜାଣିନି। ତ ଏମିତି ହେଉଛି କଥା। ମୁଁ ଭିଡ଼ିଓଟାକୁ ସାଙ୍ଗମାନେ ଏଇଠି ଶେଷ କରୁଛି, କାରଣ ମୁଁ ଆଉ ଲଙ୍ଗ୍ କରିବାକୁ ଚାହୁଁନି। ତ ଦେଖାବା ଆଉ ଗୋଟେ ସିଲେଇ ବ୍ଲଗ୍ରେ କି ବ୍ଲଗ୍ରେ, ସେତେ ପର୍ଯ୍ୟନ୍ତ ରହିଲି, ଟାଟା।